150 ଜନସଂଖ୍ୟା ବିଶିଷ୍ଟ ଗାଁକୁ ଏ ସରକାର ପିଚୁ ରାସ୍ତା ସଂଯୋଗ କରିବ, ଏଟା ମୁଁ ଆପଣମାନଙ୍କୁ ଜଣେଇବି। ଏବଂ 150 ତଲେ ଯେଉଁମାନେ ରହିବେ, ତାହାକୁ ଆମେ ଗ୍ରେଡ୍ 1 କରିବୁ, ଯେଉଁଟା ମେଟାଲିଂ ରହିବ। ଏ ପ୍ରକାର ନିର୍ଣ୍ଣୟ ନେଇଛୁ। ଯେଉଁମାନେ ଯୋଗ୍ୟ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ମାର ପୁଅ ଭାଗ ଭାଗ ହେଇଛି, ସେମାନଙ୍କୁ ଆମେ ଗୋଟିଏ ଗୋଟିଏ ପକ୍କା ଘର ଦେବୁ। ଏ ପ୍ରକାର ବି ନିର୍ଣ୍ଣୟ ଆମେ ନେଇଛୁ ଏବଂ ପ୍ରତ୍ୟେକ ଘରକୁ ଆମେ ପାଣି ଦେବୁ। ମୁଁ ଫେବୃଆରୀ ମାସରେ ଆସିବି ଯେ ପ୍ରତ୍ୟେକ ଘରକୁ ପାଣି ଦେବାର ଫେବୃଆରୀ ମାସରେ ଦୁଇଟା ପ୍ରୋଜେକ୍ଟ ଉଦ୍ଘାଟନ ହେବ ଏବଂ ପ୍ରତ୍ୟେକ ଘରକୁ ପାଣି ଯିବ। ଏ ବ୍ୟବସ୍ଥାକୁ ନେଇକିନା ମୁଁ ଆସିବି। ଏବେ ଯେଉଁମାନେ ବିକଳାଙ୍ଗ ଅଛନ୍ତି, ଯେଉଁମାନେ ଅକର୍ମଣ୍ୟ ଅଛନ୍ତି, ଯେଉଁମାନେ ଅସହାୟ ଅଛନ୍ତି, ସେଇମାନଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା। ଏ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ 5,500 ଲୋକଙ୍କୁ ଆମେ ଘର ଦେଇଛୁ। 5 ଲକ୍ଷ ଲୋକଙ୍କୁ ଘର ଦେବାର ଏ ପ୍ରକାର ସାରା ଓଡ଼ିଶା ପ୍ରଦେଶରେ ନିର୍ଣ୍ଣୟ ରଖିଛୁ। ମୁଁ ଏଠାରେ ଉଲ୍ଲେଖ କରିବା ପାଇଁ ଚାହିଁବି, ଯେଉଁମାନେ ଟଙ୍କାରେ ଚାଉଳ ଦଉଥିଲେ, ଯେଉଁମାନେ ଟଙ୍କାରେ ଚାଉଳ ଦଉଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ 5 ବର୍ଷ ପାଇଁ ଫ୍ରିରେ ଚାଉଳ ପାଇବାର ବ୍ୟବସ୍ଥା କଲେ। ଆଜିକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଜିକାର ଲୋକଙ୍କ ସରକାର 4 4 ମାସର ଆଉ 5 5 କିଲୋ ଚାଉଳ ବ୍ୟବସ୍ଥା କରିଛନ୍ତି। ଏ ବିଷୟ ବି ଆପଣମାନଙ୍କୁ ଜାଣିବାର ଅଛି। ମୁଁ ବୁଝୁଥିଲି, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଗରିବ ଅଛନ୍ତି, 100 ଦିନର କାମ ପାଇଁ ଏବେ ବାପୁ ଯୋଜନାରେ କାମ କରିବେ, ସେଇମାନଙ୍କ ପାଇଁ ଆମେ 50,500 ଲେବର କାର୍ଡ ଏ ଦେଢ଼ ବର୍ଷ ଭିତରେ ବ୍ୟବସ୍ଥା କଲୁ। ଏ ବି ଗୋଟେ ଗରିବମାନଙ୍କ ପାଇଁ ଆଶ୍ୱାସନା, ଗରିବମାନଙ୍କ ପାଇଁ ରୋଜଗାର ବ୍ୟବସ୍ଥା ଭିତରେ ଆମେ ତିଆରି କରିଛୁ। ଆଗାମୀ ଦିନରେ ଯେଉଁମାନେ ବି ବଞ୍ଚିତ ଅଛନ୍ତି, ଯେଉଁମାନେ ରାସନ କାର୍ଡରୁ ବଞ୍ଚିତ ଅଛନ୍ତି, ରାସନ କାର୍ଡ ଦିଆଯିବ। ଯେଉଁମାନେ ପିଏମ୍ କିଷାନ, ସିଏମ୍ କିଷାନରୁ ବଞ୍ଚିତ ଅଛନ୍ତି, 10,000 ଟଙ୍କା ପାଇବାରୁ କଷ୍ଟ ଅଛି, ସେମାନେ ବି ଏ ଯୋଜନାରେ ସାମିଲ ହୋଇପାରିବେ। ମୁଁ ସେଇ ଦୃଷ୍ଟି ନେଇ ଆଜି ମୁଁ ଏ ସରକାର ସହିତ ଏ ମଣ୍ଡେଇ ଆଗାମୀ ଦିନ, ଆଗାମୀ ମୁହୂର୍ତ୍ତ ମୋର ଚୌକି 15 ଲକ୍ଷ ଏ ନବରଙ୍ଗପୁର ଜିଲ୍ଲାରେ ବସବାସ କରୁଥିବା ଜନସାଧାରଣ ଅଛୁ। ଏ 15 ଲକ୍ଷ ଜନସାଧାରଣ ପାଇଁ ଆପଣମାନଙ୍କ ଯେଉଁ ଋଣ ଆମମାନଙ୍କୁ ଦେଇଛନ୍ତି, ମୁଁ ଏତିକି ଆପଣମାନଙ୍କୁ ଭରସା ଦେବି, ଏ ମଞ୍ଚରୁ, ଏ ଭଣ୍ଡାର ଘରଣୀ ମା ପୀଠରୁ ମୁଁ ଏତିକି ଭରସା ଦେବି, ଯାହା ଆପଣମାନେ ଚାହୁଁଛନ୍ତି, ଯେତିକି ଆପଣମାନେ ଚାହୁଁଛନ୍ତି, ଏ ଲୋକଙ୍କ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଉଥିବା ଯୋଜନା ଏବଂ ଓଡ଼ିଶା ଲୋକଙ୍କ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ବ୍ୟବସ୍ଥା ଭିତରେ ଚାହୁଁଥିବାରୁ ଅଧିକ କାମ କରିବୁ, ଅଧିକ ଉତ୍ପାଦନ କରିବୁ, ଅଧିକ ଲୋକଙ୍କର ସେବା କରିବୁ। ସେଇ ଦୃଷ୍ଟି ନେଇ ଆମେ କାମ କରିବୁ। ମା ଏତିକି ଆମକୁ ଶକ୍ତି ଦିଅନ୍ତୁ।